ଠାକୁର କେଜାଣି। ତମକୁ ଯିଏ ଯାହା କହୁ, ତମେ ତ ତାଙ୍କ ଡାକ ଶୁଣ ନା। ମୁଁ ତମକୁ ଏତେ ଡାକିଲି, ଏତେ ରିକ୍ୱେଷ୍ଟ କଲି, ମୋ ରାଜ୍ୟରେ କିଛି ନ ହଉ, ହେଲେ ତମେ ମୋ ଡାକ ଶୁଣିଲନି। ମୁଁ ତମ ସାଙ୍ଗରେ କଟି, ତମକୁ ଆଉ ଡାକିବିନି କି କିଛି ବି କହିବିନି, ତମ ପାଖକୁ ମୁଁ ଆଉ ଆସିବିନି।
ଛି ମା, ଠାକୁରଙ୍କୁ ଏମିତି କହନ୍ତିନି।
କାହିଁ କହିବିନି? ମୁଁ ତାଙ୍କୁ କହିଲି ମୋ ରାଜ୍ୟରେ କିଛି ନ ହଉ, ମୁଁ ଏତେ ପ୍ରାର୍ଥନା କଲି, ଏତେ ଡାକିଲି, ହେଲେ ସିଏ ମୋ କଥା ଶୁଣିଲେନି।
ହଁ ଯେ, କିନ୍ତୁ
ଆପଣ କୁହନ୍ତୁ ବାପା, ଠାକୁର ସମସ୍ତଙ୍କ ଡାକ ଶୁଣନ୍ତି ନା ନାହିଁ?
ହଁ, ଶୁଣନ୍ତି।
ତାହେଲେ ମୋ ଡାକ କାହିଁ ଶୁଣିଲେନି?
ଦେଖ ମା, ଠାକୁର ସବୁ ଜାଣନ୍ତି, କୋଉଟା ଠିକ କୋଉଟା ଭୁଲ। ଆମେ କ'ଣ ତାଙ୍କୁ କହିପାରିବା? ସେ ପୁରା ଦୁନିଆକୁ ଚଳାଉଛନ୍ତି।
ମୁଁ କ'ଣ ଦୁନିଆ ଭିତରେ ନାହିଁ କି? ସେ ମତେ କାହିଁ କଷ୍ଟ ଦେଲେ? ରାଜାଙ୍କୁ କାହିଁ କଷ୍ଟ ଦେଲେ? ଆମେ କ'ଣଟା କରୁଛୁ ତାଙ୍କର? ସେ ଆମକୁ କାହିଁ ପନିଶମେଣ୍ଟ ଦେଲେ? ତମ ସାଙ୍ଗରେ ମୋର କଟି କଟି କଟି।
ରାନୀ, ରାନୀ, ଓ ଆରେ ରାନୀ, ହେ ଠାକୁରେ, ପିଲା ଲୋକ ଅଭିମାନରେ ଯାହା ବି କହୁଛି ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଆଜ୍ଞା, ମୋତେ ଏବେ ବିଦାୟ ଦିଅନ୍ତୁ, ମୁଁ ଆସୁଛି।
ମା, ମୁଁ ଏବେ ଯିବି।
ରାଜା, ତୁ ଏକା ଯାଇପାରିବୁ ନା ମୁଁ ତତେ ନେଇ ଛାଡ଼ିଦେବି?
ହଁ, ମୁଁ ଯାଇପାରିବି।
ପକ୍କା?
ଧନ, ତୁ କ'ଣ ରୁମକୁ ଏକା ଚାଲିକି ଯାଇପାରିବୁ?
ହଁ ମା।
ଧୀରେ ଧୀରେ ଦେଖିକି।
ରାଜା, ଦେଖିକି ଯିବ।
ଧୀରେ ଧୀରେ ରାଜା। ଛାଡ଼ ତାକୁ, ଛୁନା ତାକୁ। ନବୀନ, ରାଜାକୁ ନେଇ ମୋ ରୁମକୁ ଚାଲ।
ଦେଖୁଛ ତ ଘରର ପରିସ୍ଥିତି। ଆକ୍ଚୁଆଲି ସମସ୍ତେ ରାଜା ପାଇଁ ଟିକେ ବ୍ୟସ୍ତ ଅଛନ୍ତି। ଯଦି ତମ ପ୍ରତି କାହାର ଧ୍ୟାନ ନଗଲା ତାହେଲେ କିଛି ମାଇଣ୍ଡ କରିବନି। ଆଉ ହଁ, ଯଦି କୌଣସି ଜିନିଷର ଦରକାର ପଡ଼େ ତାହେଲେ ମାଗିବାକୁ ଟିକେ ବି ସଙ୍କୋଚ କରିବ।
ମା, ବସ୍। ମା, ତୋର ତ ଆଜି ଏଠି ଆସିବାର ନଥିଲା, ତୁ ଏଠି କାହିଁକି ଆସିଲୁ?
ମୁଁ ଭୁଲ କରିଛି ରେ ମା।
ତତେ ଏ ଘରେ ବାହା ଦେଇ ମୁଁ ବହୁତ ବଡ଼ ଭୁଲ କରିଛି, ମତେ କ୍ଷମା କରିଦେ।
ମା, ତୁ ମତେ କ୍ଷମା କାଇଁ ମାଗୁଛୁ? କଣ ହେଇଛି?
ମୋ ଆଖିରେ ତୋ ଅବସ୍ଥା ମୁଁ ଦେଖିପାରୁଛି ରାନୀ, ଆଉ ତୁ ଏ ଘରେ କେମିତି ଅଛୁ ସେ କଥା ବି ଜାଣିପାରୁଛି।
ତତେ କିଏ କହିଲା ମୁଁ ଖରାପରେ ଅଛି ବୋଲି? ମୁଁ ବହୁତ ଭଲରେ ଅଛି, ତୁ ଚିନ୍ତା କରନା।
ନିଅନ୍ତୁ, କଣ୍ଟି ଜଳଖିଆ କରିଦିଅନ୍ତୁ।
ନା,
କୁଣିଆ ଘରକୁ ଆସି ସେମିତି ଚାଲିଯିବେ? ସେମିତି କୁହନ୍ତୁନି, କ'ଣ ଟିକେ ବି ଖାଇଦିଅନ୍ତୁ।
ମୁଁ ଖାଇବିନି।
ଦେଖନ୍ତୁ, ଏଇଟା ଆପଣଙ୍କ ଝିଅ ଘର, କୋଉ ପର ଘର ନୁହେଁ। ମନା କରନ୍ତୁନି, ଖାଇଦିଅନ୍ତୁ।
ମା, ତୁ ଏଇଠି ବସି କଥା ହଉଥା, ମୁଁ ରାଜା ପାଖକୁ ଯାଇକି ଆସେ।
ରାନୀ, ତତେ ପରା ସେଠିକି ଯିବାକୁ ମନା କରାହେଇଛି। ତା ଛଡ଼ା ରାଜା ହଉଛି ତାଙ୍କ ପୁଅ, ତାକୁ ଛୁଇଁବାକୁ ପରା ତତେ ସେ ମନା କରିକି ଗଲେ।
ଧେତ୍, ସେଇ କଥାକୁ ଏତେବେଳେ ଯାଏଁ ଧରିକି ବସିଛୁ। ତୁ ଚିନ୍ତା କରନା, ତୁ ଏଇଠି ଥା, ମୁଁ ଯାଉଛି।
ଆମେ ମନା କଲେ ବି ସେ ମାନିବନି। ରାଜା ପାଇଁ ସେତେବେଳଠୁ ସେ ବହୁତ ବ୍ୟସ୍ତ। ରାଜାର କିଛି ନ ହଉ ବୋଲି ସେତେବେଳୁ ବସି ଠାକୁରଙ୍କୁ ଡାକୁଛି। ସତରେ ଆପଣ ରତ୍ନଗର୍ଭା, ରାନୀ ଭଳି ଝିଅକୁ ଜନ୍ମ ଦେଇଛନ୍ତି।
ସେ ରତ୍ନର ଆଦର ମୁଁ ଏ ଘରେ ଦେଖିପାରୁଛି।
ଚିନ୍ତା କରନ୍ତୁନି, ବୋଧହୁଏ ଏଇଟା ଭଗବାନଙ୍କର ଗୋଟେ ପରୀକ୍ଷା। ଆଜି ଗୁରୁଦେବ ରାନୀ ବିଷୟରେ କହୁଥିଲେ। ରାନୀ ଏ ଘର ପାଇଁ ସାକ୍ଷାତ ଲକ୍ଷ୍ମୀ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ରାନୀର ଭଲ ମନ୍ଦ ମୁଁ ଆପଣଙ୍କୁ ମଝିରେ ମଝିରେ ଜଣେଇ ଦେଉଥିବି। ଆପଣ ତ ଜାଣିଛନ୍ତି ଏ ବଡ଼ ଅଦ୍ଭୁତ ଦୁନିଆ, ଏଠି ଭଲ ଲୋକଙ୍କର ସବୁବେଳେ ଶତ୍ରୁ ଥାନ୍ତି। କିନ୍ତୁ ରାନୀ ଗୋଟେ ଏମିତି ଝିଅ ଯେ ଯିଏ ସବୁ ଶତ୍ରୁଙ୍କୁ ହରେଇ ଦେଇପାରିବ।
ରାନୀର ଶତ୍ରୁ ପୁଣି କିଏ?
ପ୍ରିୟା, ଧୀରେ।
କଷ୍ଟ ହଉଛି ନା? ସତ କହ, କୋଉଠି ପଡିଛୁ?
ମୁଁ ଖେଳୁଥିଲି, ମୋ ଗୋଡଟା ମୋଡ଼ି ହେଇଗଲା।
ଆଜିଠୁ ତୋର ସେ ଖେଳ ପଡିଆକୁ ଯିବା ବନ୍ଦ, ସବୁ ଖେଳ ବନ୍ଦ।
ପ୍ରିୟା, ବ୍ୟସ୍ତ ହୁଅନି, ଯାଅ ଭାଗ୍ୟ ଭଲ, ବେଶୀ ଜୋର ଆଘାତ ଲାଗିନି।
ମୋ ପୁଅ କଷ୍ଟରେ ଛଟପଟ ହଉଛି ଆଉ ତମେ କହୁଛ କିଛି ହେଇନି। ମିନତି, ମିନତି, ଜଲ୍ଦି ରାଜା ପାଇଁ ସୁପ୍ ନେଇକି ଆସ। ଆରେ ତମେ ବସିଲ କଣ? ଟିକେ ଡକ୍ଟରଙ୍କୁ ଡାକ, ସେ ଆଟଲିଷ୍ଟ ରାଜାକୁ ଟିକେ ଚେକ୍ କରିଦେଇ ଯାଆନ୍ତୁ।
ହଁ ହଁ। ରାନୀ, ସେଠି କାହିଁ ଛିଡ଼ା ହେଇଛୁ?
ବାପା, ରାଜାଙ୍କର ଦେହ ଭଲ ଅଛି ତ?
ଆରେ ତୁ ସେଇଠି ଥାଇକି ପଚାରୁଛୁ କାହିଁକି? ଭିତରକୁ ଆସ। ତୁ ବ୍ୟସ୍ତ ହନା, ରାଜା ଏକଦମ ଠିକ ଅଛି। ଆଚ୍ଛା, ତୋ ମା କୋଉଠି ଅଛନ୍ତି?
ମା ତ ତଳେ ଅଛି।
ଠିକ ଅଛି, ମୁଁ ତାଙ୍କ ଖାଇବା ପିଇବା ବ୍ୟବସ୍ଥା ବୁଝି ସାରିଲା ପରେ ଡକ୍ଟରକୁ ଫୋନ କରିଦେବି।
ଜୟା ମ୍ୟାଡାମଙ୍କ ଖିଆଲ ରଖିବା ପାଇଁ ଏଠି ବହୁତ ଲୋକ ଅଛନ୍ତି। ଦୟାକରି ତମେ ଏବେ ଟିକେ ଯାଇ ଡକ୍ଟରଙ୍କୁ ନେଇକି ଆସିବ କି?
ହଁ ହଁ।
ରାନୀ, ତୁ ଏଠି ଚୁପଚାପ ବସିବୁ, ରାଜା ସାଙ୍ଗରେ ଟିକେ ବି କଥାବାର୍ତ୍ତା କରିବୁନି। କଥାବାର୍ତ୍ତା କଲେ ମତେ ଚିହ୍ନିବୁ। ତତେ ବି କହିଦେଇ ଯାଉଛି ରାଜା, ତୁ ରାନୀ ସାଙ୍ଗରେ ଜମାରୁ କଥାବାର୍ତ୍ତା କରିବୁନି। ରୋହିଣୀ।
ଆଜ୍ଞା ମା।
ଏ ଦି ଜଣ ଯେମିତି କଥା ନ ହୁଅନ୍ତି।
ମିନୁ, କଣ କରୁଛୁ?
ସୁପ୍ ତିଆରି କରୁଥିଲି।
ବଢିଆ ବାସ୍ନା ହଉଛି ମିନୁ। ମିନୁ, ତତେ ଗୋଟେ କଥା କହିବି? ମତେ ଲାଗୁଛି ଏ ଘରେ ନା ଡାହାଣୀ ଆସିକି ବସା ବାନ୍ଧି ସାରିଲାଣି। ମତେ ତ ଭାରି ଡର ଡର ଲାଗୁଛି। ଶୀଘ୍ର ପୂଜା ପାଠ କରିକି ସେ ଡାହାଣୀକୁ ଏ ଘରୁ ବିଦା କରିବାକୁ ହବ, ନହେଲେ ଆମ ସମସ୍ତଙ୍କର ବେଳା ଖରାପ ପଡିଯିବ।
କି ବାଜେ କଥା ଗପୁଛ ଦୀପା, ଡାହାଣୀ କୁଆଡୁ ଆସିବ?
ମାଇଁ, ମୁଁ କଣ କେବେ ଭୁଲ କଥା କହିଛି? ଆଚ୍ଛା ମତେ କହିଲ, ରାଜାର ମା କିଏ? ତମେ ନା? ତାକୁ 10 ମାସ ଗର୍ଭରେ ରଖି ଜନ୍ମ କିଏ ଦେଇଛି? ତମେ। ସେ କାହା ରକ୍ତରୁ ଜନ୍ମ ହେଇଛି? ତମରି। କିନ୍ତୁ ରାଜା ଉପରେ ଏତେ ବଡ ବିପଦ ଆସୁଛି ସେ କଥା ତମେ ଜାଣିପାରିଲନି, ଅଥଚ 2 ଦିନ ବାହା ହେଇକି ଆସିଥିବା ତା ସ୍ତ୍ରୀକୁ ଜଣା ପଡିଗଲା। ତମେ ଟିକେ ଚିନ୍ତା କର, କର କର, ଆରାମସେ ଚିନ୍ତା କର, ଏ କଥା କେମିତି ପସିବଲ?
ତମେ କହିବାକୁ କ'ଣ ଚାହୁଁଛ?
ମୁଁ କହିବାକୁ ଚାହୁଁଛି କି ମାନେ ମତେ ଲାଗୁଛି କି ରାନୀ ସାଧାରଣ ଝିଅ ନୁହଁ। ସେ ଯୋଉ ଭୂତ ପ୍ରେତ ଡାହାଣୀ କଳା ତା ପାଖରେ ଅଛି। ଯଦି ଏ ତନ୍ତ୍ର ମନ୍ତ୍ର କଳା ସବୁ ନ ଜାଣିଥାନ୍ତା ତାହେଲେ ଏସବୁ ଜିନିଷ ସେ ଜାଣିପାରିଥାନ୍ତା କେମିତି କହୁନ?
ଛୋଟ ପିଲାଟା ନାଁରେ ଏମିତି ମନ ଗଢା କଥା କୁହନି।
କିଏ କହିଲା ଏ କଥା? ଆଚ୍ଛା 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 ଆଚ୍ଛା, ତୁ କହିଲୁ। ଓହୋ, ଆମ୍ ସରି, ମୁଁ ତ ଭୁଲି ଯାଇଥିଲି ସେ ରାନୀ ତତେ ବି କିମିଆ କରିସାରିଲାଣି। ଆଗରୁ ଏ ଘରେ ତୋର ପାଟି ଫିଟୁ ନଥିଲା, ଆଉ ଏବେ ଦେଖ ପୁରା ଟକାଟକ ଟକାଟକ ସମସ୍ତଙ୍କ ସାଙ୍ଗରେ ଯୁକ୍ତି କରିବା ଆରମ୍ଭ କରିଦେଲୁଣି। ଛାଡ଼, ମୁଁ ବି ତତେ ଖାଲିଟାରେ କାହିଁକି ପାଟି କରୁଛି, ଏଥିରେ ତୋର ବା ଦୋଷ କଣ? ସେ ରାନୀ ବି ତ ତା ଗୁଣି ବଳରେ ତତେ ବି ନଚଉଛି ନା, ବିଚାରୀ ମିନୁ। ବୁଝିଲ ମାଇଁ, ସମସ୍ତେ କହୁଛନ୍ତି ସିଏ କୁଆଡ଼େ ମା ଲକ୍ଷ୍ମୀ। ହଉ ହେଲା, କିନ୍ତୁ ମା ଲକ୍ଷ୍ମୀ ଯଦି ଜାଣିପାରିଲେ ରାଜା ଉପରକୁ ବିପଦ ଆସିଛି, ସେ କଣ ଚାହିଁଥିଲେ ସେ ଆସୁଥିବା ବିପଦକୁ ଏଡ଼େଇ ଦେବାର ବ୍ୟବସ୍ଥା କରିପାରିନଥାନ୍ତେ? ତାହେଲେ କଲେନି କଣ ପାଇଁ?
ହଁ, ଏଇଟା ତ ତମେ ଠିକ କହୁଛ। ଯଦି ସେ ଆଗରୁ ଜାଣିପାରିଲା ରାଜା ଉପରେ ଏମିତି ବିପଦ ଅଛି ବୋଲି, ତାହେଲେ ସେ ତ ବିପଦକୁ ଅଟକେଇ ବି ପାରିଥାନ୍ତା। ରାନୀ ତାହେଲେ ଆମ ସମସ୍ତଙ୍କ ସାଙ୍ଗରେ ଖେଳୁଛି।
ନାଇଁ ମା, ରାନୀକୁ ଆପଣ ଅବିଶ୍ୱାସ କରନ୍ତୁନି, ସେ ସେମିତି ପିଲା ନୁହେଁ।
ଚୁପ୍! ରାନୀ ପାଇଁ ଓକିଲାତି କରିବା ତୋର ଦରକାର ନାହିଁ। ଚୁପଚାପ ଯାଇ ରାଜାକୁ ସୁପ୍ ଦେଇକି ଆସ।